କ୍ୟାନ୍ସର ଦେଉଛି କୁନି ପୁଅକୁ କଷ୍ଟ। ସରକାରଙ୍କୁ ଆଶୀର୍ବାଦ ମାଗୁଛି ଆୟୁଷ। କଅଁଳ ପାଟି ବଖାଣି ପାରୁନଥିବା କଷ୍ଟ। ବ୍ରେନ୍ ଟ୍ୟୁମର ଯେବେ ବନିଯାଏ କ୍ୟାନ୍ସର। ଗୋଡ଼ଠୁ ମୁଣ୍ଡ ଯାଏଁ ରୋଗିଣା ଶରୀରରେ ନା ଚାଲିବାକୁ ଶକ୍ତି ଅଛି ନା କହିବାକୁ ବଳ ପାଉଛି। ବଡ଼ ହୋଇ ଡାକ୍ତର ହେବାକୁ ସ୍ୱପ୍ନ ରଖିଥିବା ଆୟୁଷ ଏବେ ଆୟୁଷ ପାଇଁ ରାଜ୍ୟ ସରକାରଙ୍କୁ ମାଗୁଛି ଆଶୀର୍ବାଦ।
ବ୍ରେନ୍ ଟ୍ୟୁମର୍ ହେଇଥିଲା, ସେ କ୍ୟାନ୍ସରକୁ ଗତିଗଲା। ମୁଁ ରାଜ୍ୟ ସରକାରଙ୍କ ଠାରୁ ଏହା ଚାହୁଁଛି କି ସିଏ ମୋତେ ଭଲ କରିଦିଅନ୍ତୁ। ମୁଁ ପାଠ ପଢ଼ିବି, ବଡ଼ ହେଇକି ଡାକ୍ତର ହେବି।
ସାଲେପୁର ରାଇସୁଙ୍ଗୁଡ଼ା ଢିଅସାହି ଗାଁର ଦିବ୍ୟଲୋଚନ ଖୁଣ୍ଟିଆଙ୍କ ଏକମାତ୍ର ପୁଅ ଆୟୁଷ ଖୁଣ୍ଟିଆ। କୁନି ପୁଅକୁ ଯେବେଠୁ କ୍ୟାନ୍ସର ହୋଇଛି, ସେବେଠୁ ପରିବାର ପାଟିକୁ ଦାନାଟିଏ ବି ଯାଉନି। ଆୟୁଷକୁ ଭଲ କରିଦେବା ପାଇଁ ଅର୍ଥ ବାଧା ସାଜିଥିବା ବେଳେ ପରିବାର କ୍ୟାମେରା ଆଗରେ କୋହ ସମ୍ଭାଳି ପାରୁନାହାନ୍ତି। କ'ଣ ବା କରିବେ, ନିରୁପାୟ। ଦୈବ ଆଗରେ ଗରିବୀ ବାନ୍ଧିଛି ଗୋଡ଼ରେ ସଂଘର୍ଷର ଶିକୁଳି। ସେଥିପାଇଁ ନାତିକୁ ଭଲ କରିଦେବା ପାଇଁ ହାତ ଯୋଡ଼ି ନେହୁରା ହେଉଛନ୍ତି ଆୟୁଷଙ୍କ ଜେଜେ।
ମୋ ନାତି ଦେହ ଖରାପ କହିଲେ, ଆଗେ କହିଲେ ଟ୍ୟୁମର ହେଇଛି, ଟ୍ୟୁମର ପରେ କହୁଛନ୍ତି କ୍ୟାନ୍ସର ହେଇଛି। ଠାକୁରଙ୍କ ଆଶ୍ରା ନେଇକି ଜାଣ ପଡ଼ି ରହିଛୁ, ଆଉ ଭଲ କରିବ କିଏ? ପଇସା କାହିଁ ଆମ ପାଖରେ? ସରକାର ଶୁଣୁଛନ୍ତି ଆମ କଥା? ଶୁଣିବେ? ଆମର କୋଉ ଲୋକରେ ଯାଉଛୁ, ଆମ କଥା ସରକାର ଶୁଣିବେ? ଆମେ ସେ ଦେବେ, ଆମେ ଭଲ କରିବୁ, ଏ ଆଶା ନାହିଁ। ତଥାପି ଆଉ ନିବେଦନ କରୁଛୁ, ଯଦି ଦିଅନ୍ତେ ତାହେଲେ ମୋ ନାତିଟା ଭଲ ହେଇଯାଆନ୍ତା ବାବୁ।
କ୍ୟାନ୍ସର ରୋଗର ନାଁ ଶୁଣିଲେ ଯେଉଁଠି ବଡ଼ ଲୋକମାନେ ଡରିଯାଆନ୍ତି, ଥରେ ଭାବନ୍ତୁ 11 ବର୍ଷର ଏହି କୁନି ପୁଅ ଉପରେ କ'ଣ ବିତୁଥିବ। ନିସ୍ତେଜ ଶରୀରକୁ ଦୁରାରୋଗ୍ୟ ରୋଗ ସହ ସଂଘର୍ଷ କରୁଥିବା ଆୟୁଷ ଆଜକୁ ଦେଢ଼ ବର୍ଷ ତଳେ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଥିଲେ। ପ୍ରଥମେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ଟ୍ୟୁମର ଭଲ ହୋଇନଥିଲା। ଏହାପରେ ବମ୍ବେ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଥିଲା ଆୟୁଷକୁ ହୋଇଛି କ୍ୟାନ୍ସର। ପୁଅକୁ ଭଲ କରିବା ପାଇଁ ସବୁ ସମ୍ବଳ ଖର୍ଚ୍ଚ କରିସାରିଲେଣି ପରିବାର ଲୋକ। ହେଲେ ଏବେ ଆୟୁଷକୁ ଭଲ ହେବାକୁ ହେଲେ 18ରୁ 20 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହୁଛନ୍ତି। ଏବେ କ'ଣ କରିବେ ପରିବାର?
ଶିଶୁ ଭବନ ନେଇକି ଯିବାରୁ ସେଠି ସିଟି ସ୍କାନ୍ କରିବାରୁ ଜଣାପଡ଼ିଲା ଯେ ତାକୁ ଟ୍ୟୁମର୍ ହେଇଛି। ତାପରେ କଟକ ମେଡ଼ିକାଲକୁ ସେମାନେ ପଠାଇଦେଲେ। କଟକ ମେଡ଼ିକାଲକୁ ଆଣିଲା ପରେ 15 ଦିନ ପରେ ତାର ସଣ୍ଡ ଅପରେସନ୍ ହେଲା। ସଣ୍ଡ ଅପରେସନ୍ ହେଲା ପରେ ତାପରେ ମାସେ ପରେ ତାର ଟ୍ୟୁମର୍ ଅପରେସନ୍ ହେଲା। ଟ୍ୟୁମର୍ ଅପରେସନ୍ ସକ୍ସେସ୍ ହେଲାନି। ତାପରେ ସେମାନେ କହିଲେ ତୁମେ ନେଇଯାଅ ଆଚାର୍ଯ୍ୟ ହରିହରରେ ଲାଇଟ୍ ପକାଇବ। ଲାଇଟ୍ ପକାଇଲା ପରେ କହିଲେ ଯେ ବଢ଼ିଗଲା। ସେତେବେଳକୁ ବମ୍ବେ ଯାଇଥିଲା ମାଂସ ଟେଷ୍ଟ ହେବାକୁ, ସେ ଟେଷ୍ଟ ହେଇକି ଆଇଲା ଯେ ତାକୁ କ୍ୟାନ୍ସର ହେଇଯାଇଛି। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ତାକୁ ଯେତେବେଳେ ନେଇକି ଦେଲୁ, ସେ କହିଲେ ଏଥିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ତୁମର 18 ଲକ୍ଷରୁ 20 ଲକ୍ଷ ଖର୍ଚ୍ଚ ହେବ, ଆଉ ଏଥିରେ କ'ଣ ତୁମେ କରିବ ଆଇଛ କହୁଛ ଏଇଥିରେ ହେବ ବୋଲି, ଏଥିରେ କିଛି ହେଇପାରିବନି। ଆମ ପାଖରେ ପଇସା ପତ୍ର କିଛି ନାହିଁ, ସବୁ ସରିଗଲାଣି। 2 ବର୍ଷ ହେଲାଣି ଆମ ମୁଣ୍ଡ ଖରାପ ହେଇଗଲାଣି। ଯେଉଁଠିକି ଯାଉଛୁ ଆକୁ ତାକୁ ଟିକେ ବାଇକ୍ ମାଗିଲେ ବି ତା ବାଇକ୍ରେ ତେଲ ପକା, ତାକୁ ସାଙ୍ଗରେ ନିଅ, ତା ପାଇଁ ଖର୍ଚ୍ଚ କର, ଆଉ କ'ଣ କରିବୁ? ଆମ ପାଖରେ ତ କିଛି ସମ୍ବଳ ନାହିଁ, ଆମେ କାହାକୁ ଡାକିବୁ, କିଏ ନେଇକି ଯିବ?
କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହୁଛୁ ଯେ ସରକାରଙ୍କୁ ଆମେ ଜଣାଉଛୁ ଯେ ଆୟୁଷ ଯେମିତି ଫେରି ଆସୁ। ଯେକୌଣସି ଲୋକ ବି ୟାକୁ ସାହାଯ୍ୟ କରିବା ପାଇଁ କି କୌଣସି ଅନୁଷ୍ଠାନ ସାହାଯ୍ୟ କରିବା ପାଇଁ ବି ଚାହୁଁଛନ୍ତି, ତାଙ୍କର 18ରୁ 20 ଲକ୍ଷ ଟଙ୍କା ଭଳିଆ ଆମର ଦରକାର, ତାଙ୍କର ଦରକାର ଅପରେସନ୍ ପାଇଁ। ସେଥିପାଇଁ ବି ଯେ ସ୍ୱେଚ୍ଛାସେବୀ ଚାହିଁବେ ବି ତାଙ୍କୁ ସାହାଯ୍ୟ କରିପାରିବେ।
ଦୁନିଆ ବିଷୟରେ ଜାଣିନଥିବା କୁନି ପୁଅ ଦୁନିଆର ସବୁଠୁ ବଡ଼ ରୋଗକୁ ସହୁଛି। ଆଉ ଦିନ ଯେତେ ବିତୁଛି କୁନି ପୁଅ ଆୟୁଷର କଷ୍ଟ ବଢ଼ି ବଢ଼ି ଚାଲିଛି। ଏବେ ଖାଲି ଅପେକ୍ଷା ସରକାର ଏବଂ ସ୍ୱେଚ୍ଛାସେବୀ ସଂଗଠନ କେହି ଯଦି ଆଗେଇ ଆସନ୍ତି, ଆୟୁଷ ପୁଣି ଥରେ ହସି ଖେଳି ପାରନ୍ତା। ଆପଣ ଯଦି ଆୟୁଷକୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। Dibyalochan Khuntia, account number 31472727845, IFSC code SBIN0003942, mobile number 9937568704। Bureau digital ସହ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।